ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟଙ୍କର ସ୍ଥିତି। ପାକିସ୍ତାନ ସରକାର ଏବଂ ସେନା ବିରୋଧରେ ପୁଣି ଜନ ଆକ୍ରୋଶ। ଜମ୍ମୁ କାଶ୍ମୀର ମିଳିତ ଆୱାମୀ ଆକ୍ସନ କମିଟି ବା ଜାକ୍ର ଆହ୍ୱାନ କ୍ରମେ ହଜାର ହଜାର ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ଚାଲିଥିବା ବିଧାନସଭା ନିର୍ବାଚନ ମଧ୍ୟରେ ଏହି ବିରୋଧ ଏବେ ଉଗ୍ର ରୂପ ନେଇଛି ଯେ ମୁଜାଫରବାଦ ଏବଂ ପୁଞ୍ଚ ଭଳି ଅଞ୍ଚଳରେ ମତଦାନକୁ ଆସନ୍ତା ଅଗଷ୍ଟ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ପଡ଼ିଛି। ସୁରକ୍ଷାକର୍ମୀ ଏବଂ ଜନତାଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷର ଏପର୍ଯ୍ୟନ୍ତ 40ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ମଧ୍ୟ ଆହତ ହୋଇଛନ୍ତି।
ଜଳୁଛି ପାକିସ୍ତାନ ଅଧିକୃତ କାଶ୍ମୀର। ଚାରିଆଡ଼େ କେବଳ ହିଂସା, ରକ୍ତପାତ ଏବଂ ଆକ୍ରୋଶର ନିଆଁ। ଇସଲାମାବାଦର ଶାସନ ଏବଂ ପାକ୍ ସେନାର ଦମନଲୀଳା ବିରୋଧରେ ଏକଜୁଟ ହୋଇଛନ୍ତି ପିଓକେବାସୀ। ଜମ୍ମୁ କାଶ୍ମୀର ମିଳିତ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ରାୱଲକୋଟରୁ ବାହାରିଥିବା ବିଶାଳ ରାଲି ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ 14,000ରୁ ଅଧିକ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ହେଲେ ଆନ୍ଦୋଳନକାରୀଙ୍କ ଆଗରେ ସେନା ମଧ୍ୟ ଅସହାୟ ମନେ ହେଉଛି। ତେବେ ଯେଉଁ ତିନୋଟି ପ୍ରମୁଖ ଦାବିକୁ ନେଇ ଆନ୍ଦୋଳନ କରାଯାଉଛି, ସେଗୁଡ଼ିକ ହେଲା: 1, ପିଓକେ ବିଧାନସଭାରେ ପାକିସ୍ତାନର ଅନ୍ୟ ଅଞ୍ଚଳରେ ରହୁଥିବା ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବା 12ଟି ଆସନକୁ ତୁରନ୍ତ ଉଚ୍ଛେଦ କରାଯାଉ। 2, ଦୀର୍ଘ ଦିନରୁ ଚାଲି ଆସୁଥିବା ଆର୍ଥିକ ଶୋଷଣ ବନ୍ଦ ହେଉ, ବିଦ୍ୟୁତ ଏବଂ ଅଟା ଉପରେ ସବସିଡି ମିଳୁ। 3, ସରକାରୀ ବାବୁ ଓ ଅଧିକାରୀଙ୍କୁ ମିଳୁଥିବା ମାଗଣା ସୁବିଧା ସୁଯୋଗ ତୁରନ୍ତ ପ୍ରତ୍ୟାହାର କରାଯାଉ। ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ବ୍ୟାଙ୍କିଂ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଜୁନ୍ ମାସରୁ ଆରମ୍ଭ ହୋଇଥିବା ଏହି ରକ୍ତାକ୍ତ ସଂଘର୍ଷରେ ଏପର୍ଯ୍ୟନ୍ତ 40ରୁ ଅଧିକ ଜୀବନ ଗଲାଣି। ପାକିସ୍ତାନ ଏହାକୁ ଏକ ସ୍ଥାନୀୟ ବିବାଦ ବୋଲି କହୁଥିଲେ ମଧ୍ୟ ବାସ୍ତବରେ ଏହା ପିଓକେର ଜନସାଧାରଣଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ଜମି ରହିଥିବା ଆକ୍ରୋଶର ପରିଣାମ। Bureau report, news 18 Odia.